ବଣସିଂହ ଗ୍ରାମପଞ୍ଚାୟତର କଲ୍ୟାଣୀମଣ୍ଡପ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ ସଦର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା କରାଯାଇଥିଲା ବେଳେ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
କଲେକ୍ଟର ସାର୍ଙ୍କର ଗୋଟେ ଆଭିମୁଖ୍ୟ ଥିଲା କି ଗ୍ରାସରୁଟ୍ ଲେଭେଲ୍ ଯେତେ ଅଧିକ ଆମର ଗଭର୍ଣ୍ଣାନ୍ସ ପହଞ୍ଚି ପାରୁ। ତ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏଇଠି ଅଛନ୍ତି, ଯାହା ବି services delivery plus grievance redressal plus ଯାହାର ଇନଫର୍ମେସନ୍ ବି ଜାଣିବାର ଅଛି, ତ ସବୁ ଯାକ ସେମାନେ ଗୋଟେ ଜାଗାରେ।
ଗ୍ରିଭାନ୍ସ ସବୁ ଜଣାଉଥିଲେ, ଦୁଃଖ ପ୍ରକାଶ କରୁଥିଲେ। ସେଇଟା ଆଜି ଆମ ପଞ୍ଚାୟତକୁ ଆସିଛି ପ୍ରଶାସନ ଆଜି ଆମରି ପାଖରେ। ଯାହାର ଯାହା ଅସୁବିଧା ସୁବିଧା ସମସ୍ତେ ନିଜର ଅସୁବିଧାକୁ ଜଣେଇବେ। ତ ସେଇଟା ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଲୋକମାନେ ଯେଉଁଠି ଯାଇପାରୁନଥିଲେ, ଆଜି ପ୍ରଶାସନ ତାଙ୍କ ପାଖକୁ ଆସିଛି। ସେମାନେ ତାଙ୍କର ନିଜର ଯାହା ଅସୁବିଧା ଅଛି ସେଇଥିରେ ସେ ଜଣେଇବେ ଏବଂ ସବୁ
ସବୁ ପ୍ରଶାସନ ମାନେ ଆସିଛନ୍ତି। ଆସିକି ଆମର ସବୁ ପଞ୍ଚାୟତର ସବୁ ଯାହାର ଯାହା ସୁବିଧା ଅସୁବିଧା ସବୁ ମାନେ କହୁଛନ୍ତି। ଆମ ବିଡ଼ିଓ ସାର୍ ଆସିଛନ୍ତି। ଆମର ସବୁ ମାନେ ଯେତେ ବ୍ଲକର ଯେତେ ଡିପାର୍ଟମେଣ୍ଟ ସବୁ ଆସିଛନ୍ତି। ଆସିକି ଆମର ସବୁ ଯାହାର ଯାହା ଦୁଃଖ ସୁଖ ବା ଯାହାର ଯାହା ଅଛି ସେ ସବୁ କହିକିରି ତାଙ୍କର ସବୁ ମାନେ କରା ଇଏ ହେଉଛି। ବ୍ଲକ ଲୋକମାନେ ସବୁ ଆମ ପଞ୍ଚାୟତ ଯେଉଁ ବ୍ଲକକୁ ନ ଯାଇକି ଆମ ପଞ୍ଚାୟତରେ ସବୁ ଏ ଗ୍ରିଭାନ୍ସରେ ସବୁ ତାଙ୍କ କଥା ବୁଝିବେ ବୋଲି ଆମର।
ଖାଲି କାଗଜ ଯେତିକି ଲୋକ ବୁଝୁଛନ୍ତି ମୋର ଲେଖିଛ। ଅଛି କୋଉଠି?
ନା।
ଟିକେ ହେଇଟା ପଚାରି ଦଉନା।
ହଁ, ସରିନି, ସରିନି, କାଲି ମେଚିଆଟା କରିବି।
ରେଜିଷ୍ଟ୍ରେସନ ଦେଖା, ଦେଖା, କଣ କହିବେ?